ଜୟ ଶ୍ରୀରାମ, ଜୟ ତ୍ରିବିକ୍ରମା ନମ। ତ୍ରିବିକ୍ରମା ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଜାଣିଛନ୍ତି, ଆସନ୍ତାକାଲି ଆମର 14 ତାରିଖ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ସେ ଉପଲକ୍ଷେ କେମିତି କ'ଣ ଆଜି ଅଧିବାସନ ହେଉଛି, କେମିତି କ'ଣ ପୂଜା ପାଠ ଚାଲିଛି, ଆଉ ଏବେ ଯଜ୍ଞ କୁଣ୍ଡରେ କିଛି କାମ ଚାଲିଛି, ସେଇଟା ଚାଲନ୍ତୁ ଆମେ ନନାଙ୍କଠୁ ବୁଝିବା। ନନା, ଏବେ ଏଇଟା କ'ଣ ଚାଲିଛି?
ଏବେ ଆମେ ହୋମକୁଣ୍ଡ ପ୍ରସ୍ତୁତି କରାଯାଉଛି କାଲିର ପୂଜା ପାଇଁ। ଆଜିର କାମ ହେଉଛି ହୋମକୁଣ୍ଡ ପ୍ରସ୍ତୁତି କରିବା ଆଉ ମଣ୍ଡଳ ଗୁଡ଼ାକ କାଟିବା। ଆସନ୍ତୁ ଦେଖିବେ କେମିତି ହୋମକୁଣ୍ଡ ପ୍ରସ୍ତୁତି ହେଉଛି।
ତ ଭାଇ, କାଲି ଆମର ସଂକ୍ରାନ୍ତି ପାଇଁ ଆମେ 1508 କଳସ ଆସିକି ପହଞ୍ଚିଯାଇଛି। ଅଧିବେଶ ବିଷୟରେ ଚାଲନ୍ତୁ ଆମେ ନନାଙ୍କଠୁ କିଛି ଶୁଣିବା। ନନା, ଆଜି ଅଧିବେଶଟା କେମିତି କ'ଣ ହେଉଛି?
ପ୍ରଥମେ ଅଧିବେଶନ ପାଇଁ ପ୍ରିପାରେସନ୍ କରାଯାଉଛି। ଆମର କାଲିର ପୂଜା ଅଛି ଗ୍ରହ, ବାସ୍ତୁ, କ୍ଷେତ୍ରପାଳ, ଯୋଗିନୀ, ଭଦ୍ର ଆଉ ମା କାଲି ଏଠି ଅବତୀର୍ଣ୍ଣ କରିବେ। ରାମ, ହନୁମାନ ମଧ୍ୟ ବିରାଜମାନ କରିବେ। ରାମ, ଲକ୍ଷ୍ମଣ, ସୀତା ସମସ୍ତ ଠାକୁରମାନଙ୍କୁ ଏଠି ବିରାଜମାନ କରାଯିବ। ତାପରେ ଆଜିର ପୂଜା ହେଲା ଯେ ସବୁ ଦେବାଦେବୀମାନଙ୍କୁ ଆବାହନ କରାଯିବ। ଆବାହନ କରି ଅଧିବାସ କାର୍ଯ୍ୟକ୍ରମ କରାଯିବ ଏବଂ କାଲିକି ଆମର ଅଛି କଳସ ଯାତ୍ରା। କଳସ ଯାତ୍ରାରୁ ଆସିଲେ ପୁଣି ଯେମିତି ପୂଜା ହୁଏ, ସେଭଳି ଭାବରେ ଆମର ପ୍ରତିବର୍ଷ ଯେଭଳି ଭାବରେ ପୂଜା ହୁଏ, ସେମିତି ପୂଜା କରାଯିବ। ସେଥିରେ ଆମର ଗୁରୁଜୀ ମଧ୍ୟ ଆଜିଠାରୁ ଅଂଶଗ୍ରହଣ କରୁଛନ୍ତି। ଗୁରୁଜୀ ମଧ୍ୟ ଅଧିବାସ ପୂଜା ଆରମ୍ଭ କରିବେ।
ନନା, ଆପଣ ଏଇ ଯେଉଁ ଚିତ୍ର ଗୁଡ଼ା କରୁଛନ୍ତି, ସେଇଟା କ'ଣ ପାଇଁ, ତାର ମାନେ କ'ଣ?
ନବଗ୍ରହଙ୍କର ଇଏ ହେଉଛି ସୂର୍ଯ୍ୟ ମହା ଇଏ ନବଗ୍ରହ, ସୂର୍ଯ୍ୟ ମହାଗ୍ରହ, ମଙ୍ଗଳ ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର, ଶନି, ରାହୁ, କେତୁ ମହାଗ୍ରହ। ଯେଉଁ ଗ୍ରହ ପୂଜା କଲେ ରିଷ୍ଟ ଖଣ୍ଡନ ହୁଏ। ତାପରେ ଅଷ୍ଟାଦଶ ମାତୃଗଣ ପୂଜା ହୁଏ। ସେଠୁ ସପ୍ତଭୂତ ମାତୃକା ମହାଲକ୍ଷ୍ମୀ ପୂଜା ହୁଏ। ସେଠୁ କଳସ ଆବାହନ ହେଇକି ଯଜ୍ଞ ସ୍ଥାପନା ହୁଏ।
ଏବେ ଅଧିବେଶ ପାଇଁ ବାବା ଆମର ପୂଜା ଷ୍ଟାର୍ଟ କରିଦେଲେ। ଏବେ ଆମର ମା କମଣ୍ଡେଇଙ୍କର ପୂଜା ପାଠ ଅର୍ଚ୍ଚନା ପାଇଁ ମା ମାନଙ୍କୁ ସଜା ହେଉଛି। ଆଉ ସେ ବିଷୟରେ ଚାଲନ୍ତୁ ଆମେ ନନା ଗୋଟେ ପଚାରିବା। ନନା, କ'ଣ ଚାଲିଛି ଏବେ?
ମାଆଙ୍କର ଆମର ଯେହେତୁ କାଲିଠୁ ପୂଜା ଆରମ୍ଭ ହେବ, ତା ଅଧିବାସ ପରେ ପରେ ଆମେ ମା ସପ୍ତ ଭଉଣୀ, ମାଆଙ୍କର ସାତ ଭଉଣୀକୁ ଆମେ ଆଜି ନିମନ୍ତ୍ରଣ କରିବୁ। କାଲି ଆମ ଜାଗାକୁ ସେ ଆସିବେ ଏବଂ ପୂଜା ଅର୍ଚ୍ଚନା ଦେଖିବେ। ମାଆଙ୍କର ପୂଜା ଦିଆଯିବ, ବଳି ଭୋଜ ଦିଆଯିବ, ଏସବୁ କାର୍ଯ୍ୟକ୍ରମ କରାଯିବ ଏବଂ ଶେଷରେ ହନୁମାନଙ୍କର ପତିତ ପାବନ ବାନା, ହନୁମାନଙ୍କର ବାନା ମନ୍ଦିର ଉପରକୁ ପୁଣି ବିରାଜମାନ କରିବେ। ମାଆଙ୍କର ଶୃଙ୍ଗାର ବେଶ ବର୍ତ୍ତମାନ ଚାଲିଅଛି ଆଉ।
କାଲି ଆମର ପଣା ସଂକ୍ରାନ୍ତି ଆଉ ଆଜି ହେଉଛି ଆମର ଅଧିବେଶନ। ଅଧିବେଶନ ପାଇଁ କେମିତି କ'ଣ ପୂଜା ଚାଲିଛି, ସେଇଟା ଚାଲନ୍ତୁ ଆମ ବାବାଙ୍କଠୁ ଆଉ ଆମ ପୂର୍ଣ୍ଣ ପଣ୍ଡିତଙ୍କଠୁ ସେଇଟା ଜାଣିବା।
ଓମ୍ ସଙ୍କଟମୋଚନ ହନୁମତେ ନମଃ। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସାନୁଦାସ ସଙ୍କଟମୋଚନ, ଯିଏକି ସାକ୍ଷାତ ରୁଦ୍ର, ତାଙ୍କର ପଣା ସଂକ୍ରାନ୍ତିରେ ଆମେ ଉତ୍କଳୀୟମାନେ ଜନ୍ମଦିନ ପାଳନ କରୁ। ହନୁମାନ, ରାମଚନ୍ଦ୍ର, ଦୁର୍ଗା ମା, ତାରିଣୀ ମା, ଏମାନେ ସବୁ ମଙ୍ଗଳବାରରେ ଜନ୍ମ ହେଇଥିଲେ। ତେଣୁ ମଙ୍ଗଳବାର ଶୁଦ୍ଧି ହେଉଛି ଗୋଟେ ରହିଛି। ତା ସହିତ ଆସନ୍ତାକାଲି ଯେଉଁ ପଣା ସଂକ୍ରାନ୍ତି ପଡ଼ୁଛି, ସେ ଦ୍ୱାଦଶୀ ତିଥିରେ ପଡ଼ୁଛି। ନ ତିଥି ଦ୍ୱାଦଶୀ ସମା, ଦ୍ୱାଦଶୀ ଭଳିଆ ତିଥି ନାହିଁ। କାହିଁକି ତାକୁ ପ୍ରଦୋଷ ବ୍ରତ କୁହାଯାଏ। ଯେତେ ପ୍ରକାର ଲକ୍ଷ୍ମୀ, ଧନ ଆଉ ପୁତ୍ର ପୌତ୍ରାଦି ସମସ୍ତେ ସ୍ଥିର ହେଇକି ରହିବେ। ଅସ୍ଥିର କିଏ ଛାଡ଼ିକି ପଳେଇ ଯାଉଛନ୍ତି, ଧନ ଆଜି ଅଛି କାଲି ରହିବନି। କିନ୍ତୁ ଦ୍ୱାଦଶୀ ତିଥିରେ ପୂଜା କରିବା ଦ୍ୱାରା ସେ ସବୁ ସ୍ଥିର ହେଇଯାଆନ୍ତି। ଆଉ ପ୍ରଦୋଷ ସମୟ ତସ୍ୟ ସ୍ଥିରାಂ ରଥ ଗଜେନ୍ଦ୍ର ତୁରଙ୍ଗ ଯୁକ୍ତାಂ ଲକ୍ଷ୍ମୀಂ ସଦୈବ ସୁମୁଖୀಂ ପ୍ରଦଦାତି ଶମ୍ଭୁ।
ଭଗବାନ ଶଙ୍କର ନିଜେ ଏହି ପ୍ରଦୋଷ ଦ୍ୱାଦଶୀ ତିଥିରେ ପୂଜା କରିବା ଫଳରେ ସବୁ ପ୍ରକାର ସୌଖ୍ୟ ସୁବିଧା ପ୍ରଦାନ କରିଥାନ୍ତି। ତେଣୁ ଆମର ଇଏ ପରମ ସାତ୍ତ୍ୱିକ ଆଶ୍ରମ, ଇଏ ତ୍ରିବିକ୍ରମ ସଙ୍କଟମୋଚନ ପବିତ୍ର ସେବାନୁଷ୍ଠାନ ତରଫରୁ ଗର୍ଭଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଏମିତି ବର୍ଷକରେ ନବରାତ୍ର, ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା, ନବରାତ୍ର, ଚୈତ୍ର ନବରାତ୍ର ଏସବୁ ପାଳନ ହେଉଛି। ପରମ ସାତ୍ତ୍ୱିକ ଭାବରେ ଏଠି ପାଳନ ହେଉଛି। କୌଣସି ରାଜସିକ, ତାମସିକ, ଆମିଷ ଇତ୍ୟାଦି କୌଣସି ପୂଜା ନାହିଁ। ତେଣୁ ପବିତ୍ର ଭାବରେ ଭଗବାନ ଯେମିତି ସଙ୍କଟ ମୋଚନ, ଯେମିତି ପରମ ବୈଷ୍ଣବ, ସେଇଭଳି ଭାବରେ ଆମର ଏଇଠି ଅନୁଷ୍ଠାନ ହେଇ ଆସୁଛି। ଆସନ୍ତାକାଲି ମଙ୍ଗଳବାର ପଡ଼ିଛି, ଦ୍ୱାଦଶୀ ତିଥି ପଡ଼ିଛି। ତେଣୁ ଏଇଭଳି ଭାବରେ ମହାପୁଣ୍ୟ ଦିବସରେ ସଙ୍କଟମୋଚନ ହନୁମାନଙ୍କର ପୂଜା କର୍ମ ବାବା ଶ୍ରୀ ମୈତ୍ରେୟ ବ୍ରହ୍ମଚାରୀଙ୍କର ଆନୁକୂଲ୍ୟରେ ଆଉ ଏକଥା ସମାହିତ ହେବ। ହଜାର ହଜାର ଲୋକମାନେ ଆସିବେ। ସକାଳୁ ସେଇ ସଙ୍କଟମୋଚନଙ୍କର କଳସାଧିବାସ ଜଳଯାତ୍ରା ସିଏ ଅନୁଷ୍ଠିତ ହେବ। ତାପରେ ଆଜି ଅଧିବାସ ହେଉଛି, ଆସନ୍ତାକାଲି ହେଉଛି ଯଜ୍ଞ କର୍ମ କରାଯିବ। ଶ୍ରୀ ରାମଚନ୍ଦ୍ରଙ୍କର ସବୁ ଶତଷ୍ଟୋତ୍ତର ସବୁ ମନ୍ତ୍ରରେ ହୋମ ଆହୁତି ହେବ। ଠିକ୍ 3:30 ବେଳକୁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଉ ପଣା ସଂକ୍ରାନ୍ତିର କାର୍ଯ୍ୟକ୍ରମ ପାଳନ କରାଯିବ।
वासुदेवोऽभिरक्षतु।
ମହାଗ୍ରହାୟ ନମଃ।
ଆବାହୟାମି
ପ୍ରାಂ ପ୍ରୀं ଭ୍ରୁं ବୃହସ୍ପତି ମହାଗ୍ରହାୟ ନମଃ।
ଆବାହୟାମି।
ସମର୍ପୟାମି, ଦୀପं ଦର୍ଶୟାମି। हे ଚନ୍ଦ୍ରଦେବତା ତୁଭ୍ୟं ଦୀପସ୍ୱାହା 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 ପାଦେ ଆଚମୟାମି।
ଓମ୍ ଜାଫଳିନି ଜାଫଳା ପୁଷ୍ପାୟ।
ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନ୍ଦିତା ଯୋଗିନୀ ଯୋଗରୂପା ଗୌରୀ ଶ୍ରୀରାମକାନ୍ତା ସୁରପତି ବନ୍ଦିତା ବୈଷ୍ଣବୀ ବେଦମାତା ସର୍ବେ ଦେବ୍ୟଃ ସମ୍ପନ୍ନା ସକଳ ଭୟହରା କୁର୍ୱन्तୁ ତେ ମଙ୍ଗଳମ୍।